ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ବର୍ତ୍ତମାନ ଆଜି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଯେଉଁଟା ସାଧାରଣ ବର୍ଗ ରହିଛନ୍ତି, ସେ ଗରିବ ଶ୍ରେଣୀର ଥିବା ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବା କୋଟା ବ୍ୟବସ୍ଥା। ଏ କୋଟା ବ୍ୟବସ୍ଥା ଉପରେ 2019ରେ ଯେତେବେଳେ ସରକାର ଏହାକୁ ପ୍ରବର୍ତ୍ତନ କରିବା ପାଇଁ ଚାହିଁଲେ, ତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ତ ସେଇ ଯେଉଁ ଆବେଦନ ରହିଥିଲା ତା ଉପରେ ବିଚାର କରି ସୁପ୍ରିମକୋର୍ଟ ବର୍ତ୍ତମାନ ଏଇ ଗୋଟେ କଥା, ଏଇ ଯେଉଁ ନିଷ୍ପତ୍ତି ଉପରେ ବର୍ତ୍ତମାନ ଦୃଢ଼ ରହିଛନ୍ତି। ଗୋଟେ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା, ଯେଉଁଟାକି ସାଧାରଣ ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନେ ଉପକୃତ ହେବେ। ସାଧାରଣ ବର୍ଗର ଯେଉଁ ଗରିବ ଲୋକ ରହିଛନ୍ତି ସେମାନେ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ସଂରକ୍ଷଣ ମିଳିବ, 10% ସଂରକ୍ଷଣ ମିଳିବ। ତା ପୁଣି ସରକାରୀ ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେତେବେଳେ ପିଲାମାନେ ଆଡମିସନ କରୁଛନ୍ତି ସେ କ୍ଷେତ୍ରରେ ହେଉ। ତ ସେମାନେ କେମିତି ପାଇବେ ସାର୍ଟିଫିକେଟ୍? ଏହାକୁ ଜଣେ ତହସିଲଦାର ସାର୍ଟିଫାଇ କରିବେ କିମ୍ବା ତାଙ୍କଠାରୁ ଅଧିକ ସ୍ତରର ଯେଉଁ ଗେଜେଟେଡ୍ ଅଧିକାରୀ ରହିଥିବେ ସେ ମଧ୍ୟ ଏହାକୁ ମାନେ ଆପ୍ରୁଭ୍ କରିବେ। ତେବେ କୋଟା ପୂର୍ବପରି ଜାରି ରଖିବାକୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ତଥା ଗରିବ ଲୋକଙ୍କ ପାଇଁ 10% ସଂରକ୍ଷଣ ପ୍ରଦାନକୁ ଚ୍ୟାଲେଞ୍ଜ କରାଯାଇଥିବା ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ସିଜେଆଇ ୟୁ ଲଳିତଙ୍କ ଗଠିତ 5 ଜଣିଆ ଖଣ୍ଡପୀଠରେ ଏହି ଶୁଣାଣି କରାଯାଇଛି। ସମ୍ବିଧାନର 103ତମ ସଂଶୋଧନ ଅଧିନିୟମ 2019କୁ ସମର୍ଥନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଫଳରେ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% କୋଟା ବଳବତ୍ତର ରହିବ। ଏଣିକି ସେମାନଙ୍କୁ ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ 10% କୋଟା ମିଳିପାରିବ, ଯାହାକୁ ନେଇ ନିହାତି ଭାବରେ ଖୁସି ଜାହିର କରିବେ ସାଧାରଣ ବର୍ଗର ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି। ତେବେ ଆମେ କହିପାରିବା, ଆମ ସହିତ ସୂଚନା ଆଲୋଚନା ପାଇଁ ଅଧିକ ଯୋଡ଼େଇଛନ୍ତି ମୋ ସହିତ ସହଯୋଗୀ ରାଜେଶ। ରାଜେଶ, ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା, କାରଣ ବଳବତ୍ତର ରଖିଛନ୍ତି 2019ରେ ଯେଉଁ ସମ୍ବିଧାନର 103ତମ ସଂଶୋଧନ ଅଧିନିୟମ ଅଣାଯାଇଥିଲା ତା ଉପରେ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରକୃତରେ ଏଠି ଜାଣିବାକୁ ଚାହିଁବି ଯେ ଇଡବ୍ଲ୍ୟୁଏସ୍ର ମୁଖ୍ୟ ହିତାଧିକାରୀ କେଉଁମାନେ ହେବେ?
ନାଇଁ, ଦେଖନ୍ତୁ, ମୁଖ୍ୟ ହିତାଧିକାରୀ କହିବାକୁ ଗଲେ ଯେଉଁମାନେ ଆର୍ଥିକ ଅନଗ୍ରସର ଉଚ୍ଚ ଜାତି ହୋଇଥିବେ। ମନେକର ଗୋଟେ ବ୍ରାହ୍ମଣ ହେଉଛି ଛାତ୍ରଟିଏ, ଯାହାର ଜ୍ଞାନ ଅଛି, ଦକ୍ଷତା ଅଛି, କିନ୍ତୁ ସେ ଯେଉଁ ରିଜର୍ଭେସନ୍ କୋଟାରେ ପଡ଼ିକି ସେ କୌଣସି ଜାଗାରେ ଚାକିରି ପାଉନାହିଁ କିମ୍ବା କୌଣସି ଜାଗାରେ ପଢ଼ିବାର ସୁଯୋଗ ପାଉନି, ସେଇଠି ଏଇଭଳି ଛାତ୍ରଙ୍କୁ ସୁଯୋଗ ଦିଆଯିବ। ଅର୍ଥାତ୍ ଗୋଟିଏ ସିଟ୍ ପାଇଁ ଯେତେବେଳେ ଦୁଇ ଜଣ ଦାବିଦାର ଏବଂ ଗୋଟିଏ SC STର ଛାତ୍ରଟିଏ ଆବେଦନ କରୁଛି, ଯାହାର ନମ୍ବର ମାତ୍ର 40% ରହିଛି ଏବଂ ସେ ଗୋଟେ ଧନୀ ଘରର ପୁଅଟିଏ, ସେଇଠି ଗୋଟିଏ ଗରିବ ଘରର ବ୍ରାହ୍ମଣ ପୁଅଟିଏ ଯେଉଁଠି ସେ 70% ନମ୍ବର ରଖିଛି, କିନ୍ତୁ ଆମର ଯେଉଁ ଭାରତୀୟ ସମ୍ବିଧାନର ବିଚିତ୍ର ବିଧି ଅନୁସାରେ 40% ରଖିଥିବା ଧନୀ ପୁଅଟେ ସେ ସିଟ୍ ପାଇବ, କିନ୍ତୁ 70% ରଖିଥିବା ଗୋଟିଏ ଗରିବ ବ୍ରାହ୍ମଣ ପୁଅଟେ ସିଟ୍ ପାଇବନି। ଏଇଟା ଗୋଟେ ଅଧିକାରକୁ ଲାତ ମରାଯାଉଥିଲା, ଯାହା ଉପରେ ଆଜି ସ୍ଥଗିତାଦେଶ ଆସିଛି ବା ସେଭଳି କୌଣସି ହେଉଛି ନିୟମ ଲାଗୁ ହେବ ନାହିଁ। ଗରିବ, ଯୋଗ୍ୟ ଏବଂ ଉଚ୍ଚ ଜାତିର ଯିଏ ହୋଇଥିବ ଛାତ୍ର କିମ୍ବା ଛାତ୍ରୀ, ସେ ସୁଯୋଗ ପାଇବ। କାରଣ ଅନେକ ସମୟରେ ଦେଖାଯାଇଛି ଅଯୋଗ୍ୟ, ଅଳ୍ପ ନମ୍ବର ରଖିଥିବା ଏବଂ ଧନୀ ଘରର ହେଉଛି କ୍ୟାଣ୍ଡିଡେଟ୍ଟେ ଏହାର ଫାଇଦା ନିଏ, କିନ୍ତୁ ଯିଏ ପ୍ରକୃତରେ ଡିଜର୍ଭ କରୁଥିବ ତାକୁ ସିଟ୍ ମିଳେ ନାହିଁ। ଏଭଳି ପରିସ୍ଥିତିରେ କ'ଣ କହିବା, ଭାଗ୍ୟକୁ ଦୋଷ ଦେବା ନା ଆମର ସିଷ୍ଟମକୁ ଦୋଷ ଦେବା, ସମସ୍ତେ କହୁଥିଲେ। ତେଣୁ 1947 ମସିହାରେ ଯେତେବେଳେ ସମ୍ବିଧାନ ତିଆରି ଆରମ୍ଭ ହେଲା ଏବଂ ସମ୍ବିଧାନ ଯେତେବେଳେ ପ୍ରଣୟନ କରାଗଲା, ସେତେବେଳେ ଭାରତର ସାମାଜିକ ସ୍ଥିତି ଅଲଗା ଥିଲା। ଏବେ 2020 ମସିହାରେ ଭାରତର ସ୍ଥିତି ଅଲଗା ରହିଛି। ସେତେବେଳେ ସବୁକିଛି ନିର୍ଭର ରହୁଥିଲା ଜାତି ଉପରେ, ପ୍ରଥା ଉପରେ। ଏବେ କିନ୍ତୁ ସବୁ ନିର୍ଭର କରୁଛି ଦକ୍ଷତା ଉପରେ। ଯଦି ଦକ୍ଷତା ରହୁଛି ତାହେଲେ କୋଟା ରହିବ କାହିଁକି, ଏବଂ ଯଦି କୋଟା ରହୁଛି ତାହେଲେ ଆମେ ଦକ୍ଷତାକୁ ମାପିବା କାହିଁକି? ଏଇଭଳି କିଛି ଯୁକ୍ତିତର୍କ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟରେ ହୋଇଥିଲା, ସୁପ୍ରିମକୋର୍ଟ ଅନୁଭବ କରିଥିଲେ ଯେ ନା, ଯଦି ଗରିବ ଉଚ୍ଚ ଜାତିର ହୋଇଥିବ ତାହେଲେ ତା ପାଇଁ ବି ଆମେ ସଂରକ୍ଷଣ ରଖିବା, ଏଇଟା ବହୁତ ଭଲ। ସାମାଜିକର ଆମେ ଗୋଟେ ହେଉଛି ସମାଜର ଗୋଟେ କଳଙ୍କିତ ଏବଂ ଆମେ କହିପାରିବା ଦୁରାରୋଗ୍ୟ ବ୍ୟାଧିରୁ କିଛି ପ୍ରକାର ମୁକ୍ତି ମିଳିଛି, ଯାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର ବୋଲି ଅନେକ ବୁଦ୍ଧିଜୀବୀ କହିଛନ୍ତି। ସେମାନଙ୍କର ଯୁକ୍ତି ରହିଛି କେବଳ ଯୋଗ୍ୟ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ସେଇମାନଙ୍କୁ ସୁଯୋଗ ଦିଆଯାଉ।
ନିହାତି ରାଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଇଛନ୍ତି ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ ବୋଲି କୁହାଯାଉଛି, ସାର୍, ଏହାଦ୍ୱାରା ପ୍ରକୃତରେ ଲାଭବାନ କେଉଁମାନେ ହେବେ ଆଉ ପ୍ରକୃତରେ ସରକାର ଏଇଟା ପ୍ରଣୟନ କଲେ କେତେ ଦୂର ସୁବିଧା ହେବ?
ତଳସ୍ତର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁଛେ ଇକୋନୋମିକ ୱିକର ସେକ୍ସନ୍ସ ଯେଉଁମାନେ ଅଛନ୍ତି, ସେମାନେ ବେନିଫିଟ୍ ପାଇବେ, ଏଥିରେ ଦୁଇମତ ନାହିଁ। କାରଣ ସେମାନଙ୍କର ଯଦି 10% ରିଜର୍ଭେସନ୍ ହେଉଛି, ତାହେଲେ ଯାହା ଆମ ପୂର୍ବ ବକ୍ତା କହୁଥିଲେ, ସେମାନେ ଏଠି ଆଉ ଦକ୍ଷତା ତ ନୁହେଁ, ଏଠି ଇକୋନୋମିକ ୱିକର ସେକ୍ସନ ଆମର ଦେଖାହେଉଛି। ଯଦି ଗରିବ ଲୋକଟେ ତାର ସେ କୌଣସି କାଷ୍ଟ ଗ୍ରୁପରେ ଯାଉନି, କୌଣସି SC ହଉନି ବା ST ନାହିଁ ବା କୌଣସି ଗ୍ରୁପରେ ଯାଉନି ଯୋଉଟା ମେନସନ୍ କରାହେଇଛି SC, ST, OBC, ତେଣୁ କିନ୍ତୁ ତାର ଅର୍ଥନୈତିକ ସ୍ତରରୁ ସେଟା ଦୁର୍ବଳ ଅଛି। ତେଣୁ ଏଇଟା ନିଶ୍ଚିତ ରୂପେ ବେନିଫିଟ୍ ଦେବ। ଦ୍ୱିତୀୟ କଥା, ଆର ଗୋଟେ ଲମ୍ବା ବା ଦୀର୍ଘସ୍ଥାୟୀ ବେନିଫିଟ୍ ମଧ୍ୟ ରହିବ ଯେ ଅର୍ଥନୈତିକ ଅସମାନତା ନେଇ ଯେଉଁ ବାରମ୍ବାର ଭାରତକୁ ଅନେକ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ କୁହାହେଉଛି ଯେ ଭାରତରେ ଅର୍ଥନୈତିକ ବୈଷମ୍ୟତା ବୃଦ୍ଧି ପାଉଛି, ଅର୍ଥନୈତିକ ଅସମାନତା ବୃଦ୍ଧି ପାଉଛି, ତଳ ଉପର ସ୍ତରର ଲୋକମାନଙ୍କ ପାଖରେ, ଉପର ଟପ୍ 1% ମାନଙ୍କ ପାଖରେ ମୋର ଦେନ୍ 50% ୱେଲ୍ଥ ଅଛି। ତଳ 50% ଲୋକମାନଙ୍କ ପାଖରେ, ଯେଉଁମାନେ ଗରିବ, ସେମାନେ ମାତ୍ର 6% ୱେଲ୍ଥ ଅଛି। ତେଣୁ ଇଏ ଯେଉଁ ଡିବେଟଟା ଏଇଥିପାଇଁ ଚାଲିଛି ଯେ ଯେହେତୁ ସେମାନେ ଗରିବ ଲୋକମାନେ, ସେମାନଙ୍କ ପାଖରେ ୱେଲ୍ଥ ବା ସେମାନଙ୍କ ପାଖରେ ଇନକମ୍ର ଅପରଚ୍ୟୁନିଟି ନାହିଁ। ତେଣୁ ସମ୍ଭବତଃ ଏଇ ଯେଉଁ ଆସିଲା ଯେ ସେମାନେ ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟରେ ଯଦି ପ୍ରାୟୋରିଟି ପାଇବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଭାରତରେ ବଢୁଥିବା ଇକୋନୋମିକ ଇନଇକ୍ୱାଲିଟିର ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ କିଛି ବର୍ଷ ପରେ।
ତେବେ ସାର୍, ଏଠି ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପ୍ରକୃତରେ EWS ହିତାଧିକାରୀ ଯିଏ ହବ, ତାର ଆର୍ଥିକ ମାପଦଣ୍ଡ କ'ଣ ରହିବା ଦରକାର?
ହଁ, ସେଇଠି ମୁଁ ତା ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆସିଥାନ୍ତି ତା କହିବାକୁ, କିନ୍ତୁ ଲମ୍ବା ହେଇଯିବ ବୋଲି କହିଲିନି।
ଆଜ୍ଞା ସାର୍।
ଦେଖନ୍ତୁ, କଥା ହେଉଛି ଆମର ଗୋଟେ ମନ ଥିବ ଆପଣଙ୍କର, 10 ବର୍ଷ ତଳେ ଗୋଟେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଗୋଟେ ହେଇଥିଲା। SECC ତାକୁ କହୁଥିଲେ, ଯୋଉଥିପାଇଁ କି ଆମେ ଭାରି ଆଶାବାଦୀ ଥିଲୁ। ଯେଉଁମାନେ ସବୁ ଚିନ୍ତା କରୁଥିଲୁ ନାଇଁ, SECC ଯଦି ଆସିଲା ତା ନିଶ୍ଚିତ ଭାବରେ ସେଠି ଆମର ଏକ୍ଜାକ୍ଟଲି ଯିଏ ବେନିଫିଟ୍ ପାଇବା କଥା, ବାସ୍ତବିକ ଦୃଷ୍ଟିରୁ ଗରିବ ଯିଏ, ସିଏ ଆମର ସୁବିଧାଟା ପାଇବ ବା ଆମର ଆଇଡେଣ୍ଟିଫାଇ। ସେଥିରେ ଆମର ଆସିଥିଲା ଯେ ଆପଣ ଯଦି ଦେଖିବେ ଯେ ରୁରାଲ ଏରିଆରେ ବା ଗାଁରେ 72 ଭାଗ ଲୋକ, 72 ନୁହେଁ, 75 ଭାଗ ଲୋକ ଆପଣ ନିଅନ୍ତୁ, 75 ଭାଗ ରୁରାଲ ହାଉସ ହୋଲ୍ଡ ମାନଙ୍କ ଭିତରେ ମାସକୁ 5000ରୁ କମ୍ ରୋଜଗାର କରୁଥାନ୍ତି। ଆଉ ଥରେ କହୁଛି ଯେ ଗାଁରେ ରହୁଥିବା ଘରମାନଙ୍କର 75 ଭାଗ ହାଉସ ହୋଲ୍ଡ ସେମାନେ ମାସକୁ 5000ରୁ କମ୍ ରୋଜଗାର କରନ୍ତି। ଦେଖନ୍ତୁ, ଏ ଫାଇଣ୍ଡିଙ୍ଗ ଆମେ ପାଇଲେ।
ସାର୍, ଏଇ ରିପୋର୍ଟ ଆପଣ 10 ବର୍ଷ ତଳର କହୁଛନ୍ତି?
10 ବର୍ଷ ତଳର। ସବୁଠୁ ଦୁଃଖର କଥା ହେଉଛି, ଇଏ ତଥ୍ୟକୁ ନେଇ କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ଦାରିଦ୍ର୍ୟକୁ ନେଇ ଆମର କୌଣସି ତଥ୍ୟ ଆମ ପାଖରେ ନାହିଁ।
ନାହିଁ।
ଆମେ ଆମର ରାଜ୍ୟରେ କେତେ ପରସେଣ୍ଟ ଦରିଦ୍ର, ଆମ ଦେଶରେ କେତେ ଦରିଦ୍ର, ଇଏ ଇକୋନୋମିକ ୱିକର ସେକ୍ସନ ଅଛି। ଯେତେବେଳେ ପ୍ଲାନିଂ କମିଶନ ଥିଲେ, ସିଏ ଗୋଟେ ମାପଦଣ୍ଡ ନିର୍ଦ୍ଧାରଣ କରିଥିଲେ। ତାପରେ ଆପଣ ରଙ୍ଗରାଜନ କମିଟି, ସିଏ ଗୋଟେ, ତା ପୂର୍ବରୁ ତେନ୍ଦୁଲକର କମିଟି ଗୋଟେ କରିଥିଲେ, ରଙ୍ଗରାଜନ କମିଟି ଗୋଟେ କଲେ, ମଣ୍ଟେକ ସିଂ ଆଲୁୱାଲିଆ ସେତେବେଳେ ସମୟରେ ସେ ଆଉ ଗୋଟେ କଥା କହିଥିଲେ। ତେଣୁ ଦାରିଦ୍ର୍ୟକୁ ନେଇ ଗୋଟେ ସହମତି ନାହିଁ, କେନ୍ଦ୍ର ରାଜ୍ୟ ମଧ୍ୟରେ ନାହିଁ ଏବଂ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ଗ୍ରୁପରେ ସେମାନଙ୍କ ଭିତରେ ମଧ୍ୟ ସହମତି।
ସାର୍, ଇଏ ତ ଆମେ ଆର୍ଥିକ ସ୍ତର କଥା ଆଲୋଚନା କଲେ। ସାର୍, ଯଦି ଜାତିଭିତ୍ତିକ କଥା ଦେଖିବା, ସରକାର ଜାତିଭିତ୍ତିକ ଜନଗଣନା କରିନାହାନ୍ତି ଏପର୍ଯ୍ୟନ୍ତ, ଯୋଉଟା OBC quota ପାଇଁ ମଧ୍ୟ ଅସୁବିଧା ହେଉଛି, ବାରମ୍ବାର ଦାବି କରାଯାଉଛି। ତ ବର୍ତ୍ତମାନ ସାର୍, ଏ କୋଟା ଯଦି ଖାଲି କରାଯାଏ, ଜାତିଭିତ୍ତିକ ଜନଗଣନା କରାଯାଉନି, କେତେ ଠିକ୍ ରହିବ ସାର୍?
ହଁ, ତେଣୁ ଆମ ପାଖରେ ଏଇଟା ଖାଲି ଆମେ ସୁପ୍ରିମକୋର୍ଟ ଡିସିସନକୁ ନେଇ ଖୁସି ହେଇଗଲେ ଠିକ ହବନି। ସୁପ୍ରିମକୋର୍ଟ ଡିସିସନଟା କାର୍ଯ୍ୟକାରୀ କରିବା ପାଇଁ ଆମକୁ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ ଏବଂ ସେଇ ଯେଉଁ କାର୍ଯ୍ୟଟା ହେଉଛି, ମୁଖ୍ୟତଃ ଆମ ପାଖରେ ଆମେ ଦେଖିବାକୁ ପଡ଼ିବ EWS ସେକ୍ସନଟା କ'ଣ, ଇକୋନୋମିକ ୱିକର ସେକ୍ସନଟା କ'ଣ। ତାମାନେ ଆମେ କହୁଛେ କି ଆମର କରେଣ୍ଟ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ କହୁଛେ ନା ଦାରିଦ୍ର୍ୟ ସୀମା ଯଦି BPL ଆମେ କହୁଛେ, ତା କେଉଁମାନେ BPL? ଆମେ ସାଧାରଣତଃ ଆମ ରାଜ୍ୟରେ 4 କୋଟି ଲୋକ ଅଛନ୍ତି, ଯେଉଁ ଆମର 80 ଲକ୍ଷ ପରିବାର ଅଛନ୍ତି, ସେ 80 ଲକ୍ଷ ପରିବାର ଭିତରେ ଚାଉଳ ବାଣ୍ଟିବାକୁ ଆମର ବାଡ଼ିଆ ପିଟା, ଯିଏ ବଡ଼ ଲୋକ ଚାଉଳ ନେଇଯାଉଛନ୍ତି, କିଏ PM କିଷାନ, PM Awas Yojana ନେଇଯାଉଛନ୍ତି। ଆମେ ଏତେ ଲୋକଙ୍କୁ କେନ୍ଦ୍ର ସରକାର ବାଣ୍ଟିଲେ, 12 କୋଟି ଚାଷୀଙ୍କୁ ଆମର 6000 ଲେଖା 72,000 କୋଟି ବାଣ୍ଟିଲେ ଯୋଉ PM କିଷାନ ଯୋଜନା ପଇସା, ଆମ ପାଖରେ ତଥ୍ୟ ଠିକ ସେ ନାହିଁ। ଆମ ପାଖରେ କୃଷକ କିଏ ଆମେ ଜାଣିନୁ, ଆମ ପାଖରେ ଭାଗ ଚାଷୀ କିଏ ଜାଣିନୁ, ଆମ ପାଖରେ EWS କିଏ ଜାଣିନୁ, ଆମ ଗରିବ କିଏ ଆମ ପାଖରେ ସେନ୍ସସ୍ ମଧ୍ୟ ନାହିଁ। ତେଣୁ ଏସବୁ ରାୟ ଆସିବାଟା ଠିକ ଅଛି, ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କର ଗୋଟେ ନିଶ୍ଚିତ ରୂପେ
ସାର୍, ଏଠି ସରକାରଙ୍କ ପାଖରେ ସାଧନ ନାହିଁ। ତ ସାଧନ ଆସିଲା ପରେ ହିଁ ସାର୍ କୋଟା ଯଦି ଲାଗୁ କରାଯାଏ, ତାହେଲେ ହୁଏତ ହିତାଧିକାରୀମାନେ ତାର ସଠିକ ଲାଭ ପାଇପାରିବେ।
ସାଧନ ନୁହେଁ, ସରକାରଙ୍କ ପାଖରେ ତଥ୍ୟ ନାହିଁ। ନିଷ୍ଠାର ସହିତ ଯଦି ସେ ତଥ୍ୟଟାକୁ ଯଦି ମେଣ୍ଟେନ୍ କରନ୍ତି ବା ନିଷ୍ଠାର ସହିତ ଯଦି ତଥ୍ୟଟାକୁ ରଖନ୍ତି, ତା ନିଶ୍ଚିତ ରୂପେ ଏହା ବେନିଫିଟ୍ ଦେବ। କିଛି ଅଛନ୍ତି ଯେଉଁମାନେ ତାମିଲନାଡ଼ୁ ଯେଉଁମାନେ ଅପୋଜ କରିଛନ୍ତି, ସେମାନେ କହୁଛନ୍ତି ଯେ ଏକ୍ଜିଷ୍ଟିଂ କାଷ୍ଟ ବେସ୍ଡ ଯେଉଁ ଥିଲା ରିଜର୍ଭେସନ୍, ମାନେ ସବୁ ଜାଗା most of the political party ଯେଉଁ ଇଣ୍ଡିଆରେ ଅଛନ୍ତି ସମସ୍ତେ welcome କରୁଛନ୍ତି ଡିସିସନଟାକୁ। କିଛି ଗ୍ରୁପ୍ କହୁଛନ୍ତି ଯେ ଏମାନଙ୍କର କାଷ୍ଟ ବେସ୍ ଯେଉଁ ରିଜର୍ଭେସନଟା ରହିବା ଦରକାର, କିନ୍ତୁ କାଷ୍ଟ ବେସ୍ ଡିସ୍କ୍ରିମିନେସନ୍ ସେ ଗୋଟେ ସମୟ ଥିଲା ଯେତେବେଳେ ଆମର କାଷ୍ଟ ବେସ୍ ଡିସ୍କ୍ରିମିନେସନଟା ଅନେକ ପରିମାଣର ଥିଲା। ଏବେ ଯଦି ବା ଅଛି, ଖୁବ୍ କମ୍ ପରିମାଣରେ ଅଛି। ଏବେ ଆମର ଅର୍ଥନୈତିକ ସ୍ତରରେ ବୈଷମ୍ୟତା ବା ଅର୍ଥନୈତିକ ଇନଇକ୍ୱାଲିଟି ବହୁତ ମାତ୍ରାରେ ଅଛି ଏବଂ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଅର୍ଥନୈତିକ ବୈଷମ୍ୟତାର ଲଙ୍ଗ ରନ୍ରେ ଏ ଆମର ସମସ୍ୟାର ସମାଧାନ କରିବାର ସହାୟକ ହେବ।
ସାର୍, ଏ ସଂରକ୍ଷଣ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ମଧ୍ୟ ତଥ୍ୟ ପାଖରେ ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ରାଜେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।